ପୁରୀ ଜିଲ୍ଲା ନିମାପଡ଼ାରେ ଦିନ ଦ୍ୱିପହରରେ ଭାଇଗିରି। ସାମାନ୍ୟ ସାଇଡ୍ ମରାକୁ କେନ୍ଦ୍ର କରି ରାସ୍ତା ମଝିରେ ଚାରି ଯୁବକଙ୍କ ଉପରେ ମରଣାତ୍ମକ ଆକ୍ରମଣ ସହ କାର ଭଙ୍ଗାରୁଜା ହୋଇଥିବା ଅଭିଯୋଗ। ଘଟଣାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ପୁରୀ ଜିଲ୍ଲା ନିମାପଡ଼ାରେ ଚାଞ୍ଚଲ୍ୟ। ସାମାନ୍ୟ ସାଇଡ୍ ମରାକୁ କେନ୍ଦ୍ର କରି ଜୟଶ୍ରୀ ଛକ ନିକଟରେ ରାସ୍ତା ମଝିରେ ଘଟିଛି ଆକ୍ରମଣର ଘଟଣା। ଅଭିଯୋଗ ଅନୁଯାୟୀ, ପିପିଲିରୁ ଚାରି ଛକ ଅଭିମୁଖେ ଗୋଟିଏ କାରରେ ଯାଉଥିବା ଚାରି ଯୁବକଙ୍କୁ ଅନ୍ୟ ଏକ କାରରେ ଆସିଥିବା କିଛି ଦୁର୍ବୃତ୍ତ ଅଟକାଇଥିଲେ। ପରେ ସେମାନଙ୍କୁ ମାଡ଼ ମାରିବା ସହ ଧାରୁଆ ଅସ୍ତ୍ର ଓ ମରଣାତ୍ମକ ଉପାୟରେ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ଏତିକି ନୁହେଁ, ଦୁର୍ବୃତ୍ତମାନେ ରାସ୍ତା ଉପରେ ହିଁ ପୀଡ଼ିତଙ୍କ କାରକୁ ବ୍ୟାପକ ଭାବେ ଭଙ୍ଗାରୁଜା କରିଥିଲେ। ଏହି ଆକ୍ରମଣରେ ଡ୍ରାଇଭରଙ୍କ ସମେତ ତିନି ଜଣ ଆହତ ହୋଇଥିବା ସୂଚନା ମିଳିଛି। ଆହତମାନଙ୍କୁ ଚିକିତ୍ସା ପାଇଁ ସ୍ଥାନୀୟ ହସ୍ପିଟାଲକୁ ନିଆଯାଇଛି। ଖବର ପାଇ ନିମାପଡ଼ା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଭଙ୍ଗାରୁଜା ହୋଇଥିବା କାରକୁ ଜବତ କରିଛି। ତେବେ ଆକ୍ରମଣ ପରେ ଦୁର୍ବୃତ୍ତମାନେ ଫେରାର ହୋଇଯାଇଥିବାର ଜଣାପଡ଼ିଛି। ଘଟଣାର ସମ୍ପୂର୍ଣ୍ଣ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଘଟଣାକୁ ନେଇ ଚର୍ଚ୍ଚା ଜୋର ଧରିଛି। ପୀଡ଼ିତଙ୍କ ଅଭିଯୋଗ ଆଧାରରେ ପୋଲିସ ମାମଲା ରୁଜୁ କରି ଫେରାର ଅଭିଯୁକ୍ତମାନଙ୍କୁ ଧରିବା ପାଇଁ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଛି। ଭାଇରାଲ ଭିଡିଓକୁ ମଧ୍ୟ ତଦନ୍ତର ଅଂଶ ଭାବେ ଯାଞ୍ଚ କରାଯାଉଛି। ପୋଲିସର ତଦନ୍ତ ପରେ ଘଟଣାର ପ୍ରକୃତ କାରଣ ସ୍ପଷ୍ଟ ହେବ ବୋଲି ଜଣାପଡ଼ିଛି। ପୁରୀରୁ ଅଂଶୁମାନ ଶତପଥୀଙ୍କ ରିପୋର୍ଟ।